ପ୍ରତିବର୍ଷ ଭଳି ଚଳିତ ବର୍ଷ ପବିତ୍ର ସାବିତ୍ରୀ ଅମାବାସ୍ୟା ଅବସରରେ ଚଳଚଞ୍ଚଳ ହୋଇ ଉଠିଛି ସାଲେପୁର ସହର। ଏହି ପରିପ୍ରେକ୍ଷୀରେ ଶନିବାର ପ୍ରାତରୁ ସାଲେପୁର ସହରରେ ଥିବା ସମସ୍ତ ମନ୍ଦିରରେ ଗହଳି ଲାଗି ରହିଥିଲା ବେଳେ ସାଲେପୁର ବଜାର ସନ୍ନିକଟ ମା ସାହେଶ୍ୱରୀଙ୍କ ମନ୍ଦିରରେ ମହିଳାମାନଙ୍କ ପ୍ରବଳ ଗହଳି ଲାଗି ରହିଥିଲା। ପ୍ରତିଟି ସଧବା ନାରୀମାନଙ୍କ ପାଇଁ ବହୁ ପ୍ରତୀକ୍ଷିତ ଦିନ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଖାଲି ପୁରାଣ ପୃଷ୍ଠାର ଶୋଭା ବଢ଼ାଉନି, ବରଂ ଏକ ସୁସ୍ଥ ସାମାଜିକ ଗଠନର ବାର୍ତ୍ତା ବହନ କରୁଛି। ସାବିତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାଷ୍ଠା, ନିଷ୍ଠା, ପରାକାଷ୍ଠାର ସହ ପୂଜା କଲେ ସ୍ୱାମୀଙ୍କ ଆୟୁଷ ବଢ଼ିବା ସହ ଏକ ସୁସ୍ଥ ପରିବାର ଗଠନ ହୋଇପାରିବ ବୋଲି ବ୍ରତଧାରୀ ମହିଳା ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସଂଯୁକ୍ତା ସାହୁ।
ଆଜି ସାବିତ୍ରୀ ଅମାବାସ୍ୟା, ପ୍ରତ୍ୟେକ ନାରୀମାନଙ୍କର ବହୁ ପ୍ରତୀକ୍ଷିତ ଦିବସ। ଆପଣ ମଧ୍ୟ ପୂଜା କରିବା ପାଇଁ ଆସିଛନ୍ତି। ଏହି ଅବସରରେ ଆପଣଙ୍କର କ'ଣ କହିବେ?
ଆଉ ସ୍ୱାମୀମାନଙ୍କର ମଙ୍ଗଳ ମାନସିକ ପାଇଁ ଆଉ ସଂସାର ଦୀର୍ଘ ଆୟୁ ହେବ ବୋଲି ତେଣୁ ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ।
ଆଜି ସମାଜ ପରିବର୍ତ୍ତନ ହେଇଛି, ଦିନକୁ ଦିନ ପୂଜାର ଢଙ୍ଗ ବଦଳି ଯାଇଛି ଏବଂ ଗତାନୁଗତିକ ପଦ୍ଧତି ଛାଡ଼ି ଆଜିର ଯୁବ ସମାଜ କିଛି ଆଧୁନିକତାର ଛାପ ଦେଖିବା ପାଇଁ ମିଳୁଛି। ଆକୁ ନେଇ ଆପଣ କ'ଣ କହିବେ?
ନା, ଆଧୁନିକ ଯିଏ କରିବା କଥା କରୁଛନ୍ତି, କିନ୍ତୁ ଆମେ ତ ଓଲ୍ଡ ମଡ଼େଲ ନା। ଆମେ ସେ ସାବିତ୍ରୀ ଆମର ଯେଉଁ ପୁରୁଣା ସ୍ମୃତିକୁ ଆମେ ଆମର ବଜାଇ ରଖିଛୁ ଆଉ।
ନୂତନ ପିଢ଼ିମାନଙ୍କୁ ଆପଣ ଏଇ ଦିନରେ କ'ଣ କହିବେ?
ନୂତନ ଶିକ୍ଷା ମାନେ ବର୍ତ୍ତମାନ ପୁରୁଣା ମଡ଼େଲକୁ ଅନୁମାନ କରିକି ଚାଲନ୍ତୁ ଆଉ।
ଏହି ଅବସରରେ ଅଭିଜ୍ଞ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ଓ ସଧବା ନାରୀମାନଙ୍କ ହୁଳାହୁଳିର ପ୍ରକମ୍ପ ମନ୍ଦିର ପରିସରକୁ ଭକ୍ତିମୟ ଓ ପବିତ୍ରତାର ବାତାବରଣରେ ଭରି ଦେଉଥିଲା। ସେହିପରି ସାବିତ୍ରୀ ଅମାବାସ୍ୟା ଅବ୍ୟବହିତ ପୂର୍ବରୁ ଫଳ, ଶାଢ଼ୀ, ଚୁଡ଼ି, ମନୋହରୀ ଦୋକାନରେ ଗହଳି ଲାଗି ରହିଥିଲା ବେଳେ ସାବିତ୍ରୀ ଅମାବାସ୍ୟା ଦିନ ମଧ୍ୟ ଗହଳି ଲାଗି ରହିଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ସାବିତ୍ରୀ ଅମାବାସ୍ୟା ଅବସରରେ ଫଳ ଦୋକାନରେ ଭଲ ବ୍ୟବସାୟ ହୋଇଛି ବୋଲି ବ୍ୟବସାୟୀ ପ୍ରକାଶ କରିଥିଲା ବେଳେ ମନ୍ଦିର ପରିସରରେ ଥିବା ଭୋଗ, ଫୁଲ ଓ ଦୀପ ଦୋକାନରେ ମଧ୍ୟ ଆଶାତୀତ ଭାବେ ବ୍ୟବସାୟ ହୋଇଛି ବୋଲି ବ୍ୟବସାୟୀ ପ୍ରକାଶ କରିଛନ୍ତି। ଏ ବର୍ଷ ସାବିତ୍ରୀ ଅମାବାସ୍ୟାରେ ଆପଣଙ୍କର ଫଳ ବେପାର କେମିତି ରହିଲା?
ଭଲ ହେଇଛି ଆଉ।
ତଥାପି ଆପଣ ଯାହା ଆଶା କରିଥିଲେ ସେଇ ଅନୁସାରେ ଅଛି ନା?
ହେଇନି।
ସେଇ ଅନୁସାରେ ରହିଲାନି, ତାର କାରଣ?
କାରଣ ଖରା ଫରା ସକାଶେ ହଉନି ଆଉ, ହେଲାନି ଆଉ।
ଏଥର କ'ଣ ଫଳ ରେଟ୍ କେମିତି କ'ଣ ରହିଲା?
ଯାହା ରହିବା କଥା ସେଇ ରେଟ୍।
ଏଇ ବର୍ତ୍ତମାନ
ହଁ।
ନାଇଁ, ଆପଣ ଆଶା କରୁଛନ୍ତି କି ଯଦି ଫଳ ରେଟ୍ ଆଉ ଟିକେ? ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।